ଆସନ୍ତା କାଲିଠୁ 6 ତାରିଖରୁ 12 ତାରିଖ ଯାଏଁ ଦୀର୍ଘ 7 ଦିନ ଧରିକି ଆମର ସିଲ୍କ ସିଟି ମହୋତ୍ସବ ଚାଲିବ। ତାହିଁରେ ଏଇଟା ଖାଲି ଘୋଷଣା ନାହିଁ, ଏଇଟା ବ୍ରହ୍ମପୁର ପାଇଁ ଗୋଟେ ଗର୍ବ। ଆଉ ଆମର ଯେଉଁ ପରମ୍ପରା ସିଲ୍କ ସିଟିର, ସିଲ୍କ ପାଟ ଶାଢ଼ୀର, ତାର ଆଧାର କରିକି ଏ ଏକ୍ଜିବିସନଟା କରାହେଉଛି ମେଳା। ତାହିଁ ଭିତରେ କୃଷି, ସୁଭଦ୍ରା ମିଶନ ଶକ୍ତି ଆଉ ସ୍ୱଦେଶୀ ଆଉ ଆମର ଲୋକାଲ ଖାଦ୍ୟ ସବୁ ମିଶିକି ପ୍ରାୟ 240ଟା 20ଟା ଷ୍ଟଲ୍ ହେଉଛି। ତା ସାଥିରେ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଫାର୍ଷ୍ଟ ଡେ ରୁ ଷ୍ଟାର୍ଟ ହେବ। ଫାର୍ଷ୍ଟ ଡେ ଆସୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସେକେଣ୍ଡ ଡେ ଆସୁଛନ୍ତି ନବ୍ୟା ଜେତି ଆଉ ସଚିନ ରାଉତ। 8 ତାରିଖ ଦିନ ଶଶାଙ୍କ ଆଣ୍ଡ ଟିମ୍, 9 ତାରିଖ ଦିନ ଦୀପ୍ତି ରେଖା ଆଣ୍ଡ ଟିମ୍, 10 ତାରିଖ ଦିନ ସତ୍ୟଜିତ ଆଣ୍ଡ ଟିମ୍, 11 ତାରିଖ ଦିନ କୁଲଦୀପ ଆଣ୍ଡ ଟିମ୍, ଲାଷ୍ଟ ଦିନ 12 ତାରିଖ ଦିନ ଆମର ମଣ୍ଟୁ ଛୁରିଆ ଆଣ୍ଡ ଟିମ୍। ତା ସାଥିରେ ଆମର ଲୋକାଲ ଗଞ୍ଜାମ ଜିଲ୍ଲାର ଆଉ ବ୍ରହ୍ମପୁରର କିଛି ପାରମ୍ପରିକ କାର୍ଯ୍ୟକ୍ରମ ଆଉ ଏଣ୍ଟରଟେନମେଣ୍ଟ ବି ଟାଇମ୍ ଦିଆହେଇଛି।
କେତେ ଏନ୍ଜୟ କରିବେ ବୋଲି ଭାବୁଛନ୍ତି ଲୋକେ? ଯେହେତୁ ଶୀତ ସମୟରେ ସାଧାରଣତଃ ଫେଷ୍ଟିଭାଲ ହଉଥିଲା, ସାମାନ୍ୟ ବିଳମ୍ବ ହେଇଛି, ତଥାପି ବି ମୁକ୍ତ ଆକାଶରେ କେତେ
ଲଗାତାର ପ୍ରୋଗ୍ରାମ, ବିଚ୍ ଫେଷ୍ଟିଭାଲ, ତାପରେ ଏ ଫେଷ୍ଟିଭାଲ, ସେ ବିଭିନ୍ନ ଫେଷ୍ଟିଭାଲ ଲାଗି ଏଇଟା ଲେଟ୍ ହେଲା। କିନ୍ତୁ ମୁଁ ବି ଭାବୁଛି ଏଇଟା ବି କରେକ୍ଟ ଟାଇମ୍, କାହିଁକି ଏକ୍ଜାମ ସରିଛି, ପିଲାଙ୍କର ଏକ୍ଜାମ ସରିଛି, ପ୍ୟାରେଣ୍ଟସ୍ ପିଲାମାନଙ୍କ ସାଥିରେ ଆସିକି ଭରପୁର ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣଙ୍କ ମାଧ୍ୟମରେ ସାରା ବ୍ରହ୍ମପୁରକୁ ପାର୍ଟି ନିର୍ଦ୍ଦେଶରେ, କୋଉ ପାର୍ଟି ନାହିଁ, ଗୋଟେ ବ୍ରହ୍ମପୁରବାସୀ, ସିଲ୍କ ସିଟି ସମସ୍ତ ପାଇଁ ଏଇଟା, ସମସ୍ତେ ଆସିକି ଏଠି ଏନ୍ଜୟ କରନ୍ତୁ।
ସିଲ୍କ ସିଟି ମହୋତ୍ସବ ସ୍ୱତନ୍ତ୍ର କଣ ରହିବ?
ଆମ ସିଲ୍କ ସିଟି ମହୋତ୍ସବରେ ପୁରା ଆମର ବ୍ରହ୍ମପୁର ପାଟର ହିଁ ସବୁ ଇମ୍ପୋର୍ଟାନ୍ସ ଦିଆହବ ସିଲ୍କ ସିଟି ମହୋତ୍ସବରେ।
ଉଦ୍ଘାଟନ ଉତ୍ସବର ଅତିଥି ଆଉ ଉଦ୍ଯାପନ ଉତ୍ସବର ଅତିଥି?
ଆମର ଫାର୍ଷ୍ଟ ଡେ କିଛି ଆମର ଗଞ୍ଜାମର MLA, second day ବି MLA, ଆଉ ଗୋଟେ ଦିନ 2ଟା MP ଆଉ କିଛି MLA, ଆଉ ବିଏମସିର ମେୟର, ଡେପୁଟି ମେୟର ଆଉ ଅଲ୍ କର୍ପୋରେଟର୍ସ, ଆଉ ଗଞ୍ଜାମ ଜିଲ୍ଲାର ପ୍ରଶାସନ IAS, IPS officer ଆଉ ଗୋଳାମନ୍ଦର ଯେଉଁ ଆର୍ମି ଚିଫ୍ ଅଛନ୍ତି, ତାଙ୍କୁ ବି ଗୋଟେ ଦିନ ଗେଷ୍ଟ କରି ଡକାହେଇଛି।
ମନ୍ତ୍ରୀ କିଏ ଆସନ୍ତି?
2ଟା ମନ୍ତ୍ରୀ, ଗଞ୍ଜାମର 2ଟା ମନ୍ତ୍ରୀ ଆଉ ଡେପୁଟି CM